ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ଏଠି ଏତେ ଭିଡ଼ କ'ଣ ପାଇଁ? ଏଇଟା ଓଡ଼ିଶା ନୁହେଁ, ଏଇଟା ହେଉଛି ଆନ୍ଧ୍ରପ୍ରଦେଶ। ଆଉ ଆନ୍ଧ୍ରପ୍ରଦେଶରେ ଏତେ ପିଲାମାନେ ନିଶ୍ଚିନ୍ତ ଜାଣିପାରୁଥିବେ, ଏଇଟା ହେଉଛି ଆନ୍ଧ୍ର ବିଇଡ଼ି ପାଇଁ ସବୁ ଆସିଛନ୍ତି। ଏତେ ପିଲା ଯେ ଆମେ ଯାହା ଥ୍ରୋରେ ଯାଇଥିଲୁ, ଯେଉଁ ସାର୍ଙ୍କ ଥ୍ରୋରେ, ତ ତାଙ୍କର ଏତେ ପିଲା ଯେ ଆମ ପାଇଁ ତିନିଟା ବସ୍ କରାହେଇଥିଲା। ଫାଷ୍ଟ ବସ୍ରେ ଆମେ ଛୁଟିଲୁ, ତାପରେ ସେମାନେ ଦେଖନ୍ତୁ ବାହାରେ ଆହୁରି ଏତେ ପିଲା ଅପେକ୍ଷା କରିଛନ୍ତି। ଆଉ ଷ୍ଟେସନରେ ଆସିକି ପହଞ୍ଚିଗଲୁ, ଅନୁଗୁଳ ଷ୍ଟେସନ। ଆପଣ ଦେଖିକି ଜାଣିପାରୁଥିବେ ହାଲତ। ଆଉ ବସ୍ ମତଲବ ଷ୍ଟେସନ ଠାରୁ ଆମର ଯେଉଁଠି ରହିଥିଲୁ, ଆମ ସେଣ୍ଟର ଯେଉଁଠି ଥିଲା, ତା'ର ଡିଷ୍ଟାନ୍ସ ହେଉଛି 2.5 ଘଣ୍ଟା ଲାଗୁଛି ଆମକୁ ଯିବା ପାଇଁ। ତ ସେଇ ଅନୁସାରେ ଆମେ ଆସିକି 9:30ରୁ ବସିଛୁ।
ଯାତ୍ରୀଗଣ ମାନେ ଧ୍ୟାନ ଦିଅନ୍ତୁ, ଯଦି ଆନ୍ଧ୍ରା ବିଇଡ଼ି କରିବାକୁ ଚାହୁଁଛନ୍ତି, ତାହେଲେ ମରିକି ରେଡ଼ି ହେଇକି ଆସନ୍ତୁ ମରିବା ପାଇଁ।
ମାନେ ଖାଇବାକୁ ବି ଆମକୁ ମାନେ କିଛି ଠିକ୍ ଠାକ୍ ମିଳିଲାନି। ମାନେ ଏମିତି ଅବସ୍ଥାରେ ଆମର ହେଇଯାଇଛି। କେବଳ ଆମର ନୁହଁ, ସବୁ ପିଲାଙ୍କ ଅବସ୍ଥା। ଏଠି ଆକୁ ଦେଖନ୍ତୁ, ଆମମାନଙ୍କ ମୁହଁ ଦେଖିକି ତ ଆପଣ ଜାଣିପାରୁଥିବେ କେଉଁ ଭଳିଆ ଅବସ୍ଥା ଆମର। ଏଠି ସମସ୍ତଙ୍କ ମୁହଁ ଶୁଖିଯାଇଛି, କାରଣ ଟ୍ରେନ୍ 1:30ରେ ଥିଲା, ଆମେ 9:30ରୁ ଆସିକି ବସିଛୁ, ପୁଣି ଟ୍ରେନ୍ ଲେଟ୍ କରିକି 2:30 ଦେଖେଇଲାଣି। ଆଉ ଭୋକରେ ଯାହା ତ ହେଲାଣି ଅବସ୍ଥା, ଆଉ ସବୁ ପିଲାମାନେ ଏଠି ବ୍ୟତିବ୍ୟସ୍ତ ହେଇଗଲେଣି। ସମସ୍ତେ ଏବେ ଭାବିଲେ ଟ୍ରେନ୍ ଆସିଯିବ, ସେ ଅନୁସାରେ ସମସ୍ତେ ଖାଲି "Where is my train? Where is my train?" ଆପ୍ରେ ଦେଖି ଦେଖି ଚାଲିଥାନ୍ତି, ଦେଖି ଚାଲିଥାନ୍ତି ଟ୍ରେନ୍ କେତେବେଳେ ଆସିବ। କିନ୍ତୁ ଦେଖ ତ, ପୁଣି ଟ୍ରେନ୍ ଲେଟ୍ କରିକି 3ଟା 10ରେ ଦେଖାଉଛି ଆସିବ ବୋଲି। ମାନେ ଆମେ 9:30ରୁ ଆସିକି ଅପେକ୍ଷା କଲୁଣି ଷ୍ଟେସନରେ। ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କୁ ପରେ ଦେଖେଇବି କ'ଣ ହେଲା।